ପୁରୀ କୋଣାର୍କ ବେଳାମାର୍ଗ ବାଲୁଖଣ୍ଡ ଅଭୟାରଣ୍ୟରେ ବର୍ତ୍ତମାନ ହରିଣ ବିପଦ ମୁଖରେ। ଆଜି ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପାର୍ଶ୍ୱରେ ଥିବା ରାମଚଣ୍ଡୀ ମନ୍ଦିର ପଛପଟ ମୁହାଣ ପାର୍ଶ୍ୱରୁ। ଏଠାରୁ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ହରିଣ। ହରିଣଟି ଗଭୀର ନଦୀ ଭିତରେ ଭାସୁଥିବା ଅବସ୍ଥାରେ ହଠାତ୍ ଦେଖି ଉଦ୍ଧାର କରିନେଇଥିଲେ ଅଗ୍ନିଶମ ପ୍ରଶିକ୍ଷଣ ଶିବିରର ଶିବିରାର୍ଥୀ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ରାମଚଣ୍ଡୀ ନିକଟରେ ଥିବା ଅଗ୍ନିଶମ ପ୍ରଶିକ୍ଷଣ ଶିବିରର କିଛି ଶିବିରାର୍ଥୀ ନଦୀ ଭିତରେ ପ୍ରଶିକ୍ଷଣ କରୁଥିବା ସମୟରେ ହଠାତ୍ ଏକ ବିରଳ ପ୍ରଜାତିର ହରିଣ କ୍ଷତାକ୍ତ ଅବସ୍ଥାରେ ନଦୀ ଭିତରେ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ପ୍ରଶିକ୍ଷଣ କରୁଥିବା କିଛି ଶିବିରାର୍ଥୀ ବୋଟ୍ ସାହାଯ୍ୟରେ ହରିଣକୁ ଉଦ୍ଧାର କରିବା ସହିତ ସୁରକ୍ଷିତ ଭାବରେ ନଦୀ ବାହାରକୁ ଆଣି କୋଣାର୍କ ରେଞ୍ଜ ଅଧିକାରୀଙ୍କ ସହ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ହରିଣଟି କ୍ଷତାକ୍ତ ଥିବାବେଳେ ତାର ପଛ ଗୋଡ଼ର ଡାହାଣ ପାର୍ଶ୍ୱରେ ପୂର୍ବରୁ ଆଘାତ ଲାଗିଥିବା ବନ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ତେବେ ହରିଣଟି ସୁରକ୍ଷିତ ଥିବାବେଳେ ତାର ପ୍ରାଥମିକ ଚିକିତ୍ସା ପରେ ତାକୁ ପୁନଃ ଜଙ୍ଗଲ ଭିତରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ। ତେବେ କୁଶଭଦ୍ରା ନଦୀରେ ପାଣି ପିଇବାକୁ ଆସିବା ସମୟରେ ଭୁଲବଶତଃ ନଦୀକୁ ଚାଲି ଆସିଥାଇପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।